ଟାଟା ସୁମୋରେ ଗଞ୍ଜେଇ ଚାଲାଣ ବେଳେ 53.650 ଗ୍ରାମ କ୍ବିଣ୍ଟାଲ ଗଞ୍ଜେଇ ଜବତ ଏବଂ 2 ଗିରଫ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ବିଷମକଟକ ପୋଲିସ ଦ୍ୱାରା 53 କେଜି 650 ଗ୍ରାମ ଗଞ୍ଜେଇ ସହ ଟାଟା ସୁମୋ ଜବତ କରାଯାଇଛି ଏବଂ ତା ସହିତ 2 ଜଣଙ୍କୁ ଗିରଫ କରାଯିବା ସହ 2ଟି ମୋବାଇଲ ଫୋନ୍ ଓ 11,280 ଟଙ୍କା ଜବତ କରାଯାଇଛି। ଏହି ଗଞ୍ଜେଇ ପଦ୍ମପୁର ଥାନା ଅଞ୍ଚଳରୁ ରାୟପୁର ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ଜବତ ଗଞ୍ଜେଇର ମୂଲ୍ୟ 5,50,000 ଟଙ୍କା ହେବ ବୋଲି କୁହାଯାଇଛି। ତେବେ ଏହି ଚାଲାଣରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ତାର ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।